ଜୟ ମାତାରାନୀ। ତ ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେଉଁମାନେ ଆମ ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, ତ ଆପଣମାନଙ୍କୁ ଆମର ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ମାତାରାନୀ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଆପଣମାନଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଦିଅନ୍ତୁ। ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ, ଏଇ ଶୁଭକାମନା ସହିତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଯାହା ବି ଥମ୍ବନେଲ୍ ଦେଖିକି ଆସିଛନ୍ତି, ହଁ ଆଜ୍ଞା, ଆମେ ଆଜି ଏ ଭିଡ଼ିଓରେ ଦେଖିବା ଯେ ଆପଣଙ୍କ ନାମରୁ ହିଁ ଆପଣ କରୋଡ଼ପତି ହେଇପାରିବେ। କେମିତି ଜାଣିବା ଆପଣଙ୍କର ନାମ ଆଉ ଚାର୍ଟରୁ ଆପଣ କରୋଡ଼ପତି ହେବେ ବା ଆପଣଙ୍କ ଜୀବନରେ କ'ଣ ଆପଣଙ୍କ ନାମ ହିଁ ଆପଣଙ୍କୁ ବହୁତ ଆଗକୁ ନେଇଯିବ? ହଁ ଆଜ୍ଞା, ବ୍ୟକ୍ତିର ନାମ ବହୁତ ଚିନ୍ତାଧାରା ନେଇ ଗୋଟେ ନାମକୁ ରଖାଯାଏ ଆଉ ସେଇ ନାମ ଆମକୁ ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚିଦିଏ। ଯେମିତି ରତନ ଟାଟା, ଅମ୍ବାନୀ, ଯେମିତି ବହୁତ ବଡ଼ ବଡ଼ ନାମ ଅଛି, ସେ ଯେଗୁଡ଼ିକ ନାଁ ଗୁଡ଼ିକ ତାଙ୍କ ନାଁରେ ଏମିତି କୌଣସି କ'ଣ ଅଛି? ହଁ, ମୁଁ ମାନୁଛି ମଣିଷ କର୍ମ ବିନା କିଛି କରିପାରିବନି, ପରିଶ୍ରମ କରେ, କିନ୍ତୁ ଯଦି ତାକୁ ସେ କର୍ମରେ ଭାଗ୍ୟ ସାଥ ନ ଦିଏ ତାହେଲେ ସେ କିଛି ବି କରିପାରିବନି। ହଁ ଆଜ୍ଞା, ମୁଁ ମାନୁଛି ଆପଣ କହିବେ କର୍ମ କଲେ ନ କଲେ କ'ଣ କିଛି ମିଳିବ? ମୁଁ ମାନୁଛି ଆପଣମାନେ କର୍ମ ନ କଲେ କିଛି ମିଳିବନି, କିନ୍ତୁ କର୍ମ ପରେ ବି ଗୋଟେ ଭାଗ୍ୟ ଅଛି, ପ୍ରାରବ୍ଧ ଅଛି, ଲକି ଅଛି, ଅନଲକି ଅଛି। ହଁ ଆଜ୍ଞା, ଯଦି ଆପଣ ମାନନ୍ତି ଯେ ଲକି ଅନଲକି ଭଲ ଖରାପ, ତ ସେଇ କଥାରେ କହୁଛି। ମୁଁ ଆଜି ଆଣିଛି ଆପଣଙ୍କ ସାମ୍ନାରେ କିଛି ଆପଣଙ୍କ ନାମ ଅନୁସାରେ ଆପଣ କେମିତି ଜାଣିପାରିବେ ଯେ ଆପଣମାନେ ଲକି କି ଅନଲକି। ମାନେ ଦେଖିବା ଆସନ୍ତୁ ଭିଉର୍ସ, ଆମେ ଜାଣିବା ଆଜି, ଆମେ ଜାଣିବା। ତ ଇଏ ହେଉଛି ଆମର ଚାଇଲ୍ଡ ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ୍କ, ଅଙ୍କ ଶାସ୍ତ୍ର। ଆପଣମାନେ ଅଙ୍କ ଶାସ୍ତ୍ର ଶୁଣିଥିବେ ବା ଜାଣିନାହାନ୍ତି ଯଦି ଜାଣିବେ। ଚାଇନିଜ ନ୍ୟୁମରୋଲୋଜି ଗୋଟେ ଅଛି, ପାଇଥାଗୋରିଆସ୍ ନ୍ୟୁମରୋଲୋଜି ଗୋଟେ ଅଛି, ଏଇଟା ହେଉଛି ଚାଇଲ୍ଡ ନ୍ୟୁମରୋଲୋଜି। ଏ ଚାଇଲ୍ଡ ନ୍ୟୁମରୋଲୋଜି କ'ଣ କୁହେ କି ଆପଣଙ୍କ ନାଁ ଯାହା ବି ହଉ, ଆପଣଙ୍କ ନାଁ ମାନେ ଯେମିତି ମୁଁ ଗୋଟେ ଶବ୍ଦକୁ ନେବି, ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଶବ୍ଦକୁ ନେଉଛି GOD, କ'ଣ ହେଲା? ଗଡ୍, GOD, ଗଡ୍। ତ ୟାର ଜି କେଇଠି ଲେଖା ହେଇଛି? ଜି ଯଦି ଆମେ ଖୋଜିବା, ଜି ଖୋଜିବା, ଜି କୋଉଠି ଲେଖା ହେଇଛି? ଜି ଏଠି 3 3 ଓ 7 7 ଡି, ଡି କୋଉଠି ଲେଖା ହେଇଛି? D4। Okay, ଦେଖନ୍ତୁ ନା ତାର ନମ୍ବର ଅନୁସାରେ 1 2 3 4 5 6 7 8, ଏଇ ନମ୍ବର ଅନୁସାରେ କିଏ କୋଉଠି ରହିବ ତାର ଲେଖି ଦିଆଯାଇଛି। ଆପଣମାନେ କହିବେ ଯଦି ଭାଇ ଆମେମାନେ ଆମର ଅନୁସାରେ ABCD ବସିବା, ନା ଲେଖିଦେଇକି ସେମିତି ହବନି। ଇଏ ନ୍ୟୁମରୋଲୋଜିର ଗୋଟେ ଚାର୍ଟ ଅଛି, ସେ ଚାର୍ଟକୁ ମୁଁ ଆପଣଙ୍କୁ ତ ପରେ ଦେଖି ଭିଡ଼ିଓରେ ଆଣି ନାହିଁ ସେ ଚାର୍ଟକୁ। ତ ତାର ଗୋଟେ ସୁନ୍ଦର ଚାର୍ଟ ଅଛି, ଆଉ ଚାର୍ଟ ଅନୁସାରେ ହବ ତ ମୁଁ କାମ କରିବି ଭିଡ଼ିଓର ଏଡିଟିଂରେ ମୁଁ ସେ ଯେଉଁ ଆପଣଙ୍କର ଏ ଭିଡ଼ିଓରେ ଆପଣଙ୍କୁ ଦେଇଦେବି, ଆପଣମାନେ ଚାର୍ଟକୁ ବି ମଧ୍ୟ ଦେଖିପାରୁଥିବେ ଏଠି ଭିଡ଼ିଓରେ, ଏଇ ଶୋରେ ଦେଖିପାରୁଥିବେ ଭିଡ଼ିଓରେ। ତ ଏଇ ଚାର୍ଟ ଅନୁସାରେ ୟାର ନା ଏଇସବୁ ଯେଉଁ ABCD ଗୁଡ଼ିକ ଲେଖାଯାଇଛି, ତାର ନମ୍ବର ହେଉଛି 1ରେ, ମାନେ ଇଏ ହେଉଛି ସୂର୍ଯ୍ୟଙ୍କ ନମ୍ବର, ଇଏ ହେଉଛି ଚନ୍ଦ୍ରମାଙ୍କ ନମ୍ବର, ଇଏ ହେଉଛି ଗୁରୁଙ୍କ ନମ୍ବର, ଇଏ ହେଉଛି ରାହୁଙ୍କ ନମ୍ବର, ଇଏ ହେଉଛି ବୁଧଙ୍କ ନମ୍ବର, ଇଏ ହେଉଛି ଶୁକ୍ରଙ୍କ ନମ୍ବର, ଇଏ ହେଉଛି କେତୁ, ଇଏ ହେଉଛି ଏଠି ଆପଣଙ୍କର ଶତ୍ରୁଙ୍କ ନମ୍ବର। ତ ସେଇ ଅନୁସାରେ ଆମେ ନାଁଟାକୁ ନେଇଛେ GOD, ଗଡ୍, 4 3 7 3 10 4 14। ଓକେ, ଠିକ ଅଛି, 7 3 10 4 14, ଠିକ ଅଛି। ତ ଏମିତି ଆମେ ଗୋଟେ ନାଁକୁ ନେଲା ପରେ ଆମେ ତାର ଭ୍ୟାଲୁ କାଢି ପାରିବା। ଦେଇକି ଆମେ ଯଦି ନାଁର ଭ୍ୟାଲୁ କାଢିଦେଲେ 14, 14କୁ ଯୋଗ କରିଦେଲେ ବାହାରିବ 5, ତାହେଲେ 5 ହେଉଛି ଏହାର ଭ୍ୟାଲୁ। ତ ଇଏ 5 ହେଉଛି ବୁଧଙ୍କ ଅଙ୍କକୁ କ୍ରେଡିଟ୍ ହୁଏ। ଏ ଲୋକର ସ୍ୱଭାବ, ବ୍ୟକ୍ତିତ୍ୱ, ଇଏ କି ଭଳିଆ ଲୋକ ଆମେ ଜଣଙ୍କ ବିଷୟରେ ଜାଣିବା। ଓକେ, ଆମେ ଜଣେ ଝିଅ, ଗୋଟେ ଝିଅ ତା ବୟଫ୍ରେଣ୍ଡ ବିଷୟରେ ଜାଣିବ, ସେ ଆରାମସେ ଜାଣିପାରିବ ମୋ ବୟଫ୍ରେଣ୍ଡର ସ୍ୱଭାବ କେମିତିକା, ସେ କେ ଟାଇପ୍ର ଲୋକ, ସେ କେ ଟାଇପ୍ର ପିଲା, A to Z କଥା କେବଳ ତା ନାଁରୁ ଜାଣିପାରିବ। ନାଁରୁ ଜାଣିପାରିବ ତା ଭବିଷ୍ୟତରେ ସେ କ'ଣ କରିବାକୁ ଯାଉଛି, ସେ ଭବିଷ୍ୟତରେ କେତେ ଆଗକୁ ଯିବ, କେଇଠି ଷ୍ଟକନେସ୍ ଆସିବ, କ'ଣ ଆସିବ, ସବୁ କଥାକୁ ସେ ଜାଣିପାରିବ କେବଳ ନାଁରୁ। ଡେଟ୍ ଅଫ୍ ବାର୍ଥ ଥିଲେ ତ ବହୁତ ଭଲ କଥା, କିନ୍ତୁ ଯଦି ନାଁରୁ ବି ଜାଣିବାକୁ ଚାହିଁବେ ତାହେଲେ ବହୁତ କଥାକୁ ଜାଣିପାରିବେ। ଯଦି ଆପଣଙ୍କ ନାଁକୁ ମିଶିଦେଲା ପରେ, ଯେମିତି ମୁଁ ଗୋଟେ ନାଁ ଲେଖିଦେଉଛି ସତ୍ୟ, SATYA, okay, ଆପଣମାନେ ଦେଖୁଥିବେ ଏସ୍ ର ଭ୍ୟାଲୁ କେତେ ଅଛି ଏଠି। ଏସ୍ ର ଭ୍ୟାଲୁ ଆମେ ଦେଖିବା, ଏସ୍ ର ଭ୍ୟାଲୁ ଅଛି 3। ଓକେ, ଏଇଟା ଏସ୍, ଏସ୍ ର ଭ୍ୟାଲୁ 3 ଅଛି। ଓକେ, ଏ ର ଭ୍ୟାଲୁ କେତେ ଅଛି? 1 ଅଛି। ଟି ର ଭ୍ୟାଲୁ କେତେ ଅଛି? ଟି ର ଭ୍ୟାଲୁ କେତେ ଅଛି?
ଆପଣଙ୍କର ଟି ର ଭ୍ୟାଲୁ 4 ଅଛି। ଓକେ, ୱାଇ ର ଭ୍ୟାଲୁ କେତେ ଅଛି? 1 ଅଛି। ଏ ର ଭ୍ୟାଲୁ କେତେ ଅଛି? 1 ଅଛି। ମିଶିଦେବା, 4 + 4 + 2, 10, 1 ଆସୁଛି। ତ ଏ ସତ୍ୟ ନାଁର ଭ୍ୟାଲୁ ହେଉଛି 1। ସୂର୍ଯ୍ୟଙ୍କ ଅଙ୍କକୁ ଆସୁଛି, ସୂର୍ଯ୍ୟଙ୍କ ଅଙ୍କକୁ ଆସିଗଲା। ତ ଏମିତି ଫ୍ରେଣ୍ଡସ୍, ଆମେ କାଢ଼ିବା ଆପଣମାନଙ୍କର ନାଁର ଭ୍ୟାଲୁ। ତ ଯଦି ଆପଣ କାଢ଼ି ପାରିବେ, କାଢ଼ି ସାରିଲା ପରେ ଆପଣଙ୍କର ନାଁରେ ଭ୍ୟାଲୁ ଆସେ 11। ମନେ ରଖନ୍ତୁ, ଆପଣମାନେ ଭଲ ଭାବରେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଥିବେ। ମୁଁ ଆପଣଙ୍କୁ ଯେ କଥା କହୁଛି, ଏମିତି ସାଧାରଣ କଥା ନୁହେଁ। ଏ ଭିଡ଼ିଓରେ ଯାହା ବି କିଛି କହୁଛି ଆପଣଙ୍କୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମାନେ ଦେଖନ୍ତୁ, 11, 22, 33, ଯଦି ଆପଣଙ୍କର ଏସବୁ ନମ୍ବର ଆସୁଛି, 33 ଆଉ 22 କୁହାଯାଏ ମାଷ୍ଟର ନମ୍ବର। ଇଏ ହେଉଛି ଏଞ୍ଜେଲ ନମ୍ବର। ଇଏ ବି ମଧ୍ୟ ଗୋଟେ ମାଷ୍ଟର ନମ୍ବର ଭିତରେ ଆସେ, 11, 22, 33। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥରେ ବି 11, 22, 33 ଅଛି ବା ମାନେ ନାଁକୁ ଯୋଡ଼ିଲା ପରେ 11, 22, 33 ଅଛି, ତ ଜାଣି ରଖନ୍ତୁ ସେମାନେ ବହୁତ ବଡ଼ ଡ୍ରିମର ଆଉ ବହୁତ ଲକି। ତାପରେ କହିବାକୁ ଚାହୁଁଛି, ଏଇ ଯେଉଁ ଆସିଲା ଏମାନଙ୍କର ଏଇ କାଲକୁଲେସନ, ଏଇ କାଲକୁଲେସନକୁ ଆପଣ ଦେଖୁଛନ୍ତି, ଏ କାଲକୁଲେସନ ଆସିଲା। ତାପରେ ଯଦି କାହାର ନାଁକୁ ଯୋଡ଼ିଲା ପରେ 42 ଆସିଲା, ତ ଆହୁରି ଲକି ସେ। ତା ଜୀବନରେ ସେ ବହୁତ କିଛି କରିବ, କୋଟିପତି ହେବ, ବହୁତ ବଡ଼ କୋଟିପତି ହେବ। ତ ଯଦି ଆପଣଙ୍କ ନାଁକୁ ଯୋଡ଼ିଲା ପରେ ଏଇଭଳି ଆସୁଛି କାଲକୁଲେସନ, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣ ଜୀବନରେ ବହୁତ ଆଗକୁ ଯିବେ। ଆପଣମାନେ ଯୋଡ଼ିକି ଥରେ ଆପଣମାନଙ୍କ ନାଁକୁ ଦେଖିବେ ଯେ ଆପଣଙ୍କ ନାଁକୁ ଯୋଡ଼ିଲା ପରେ କ'ଣ କେତେ ଆସୁଛି। ଯଦି ଆପଣଙ୍କ ନାଁକୁ ଯୋଡ଼ିଲା ପରେ ଏମିତି ମାଷ୍ଟର ନମ୍ବର ଆସୁଛି 11, 22, 13, ମାନେ ଆପଣଙ୍କର 33 ଆସୁଛି, ଆପଣଙ୍କର 42 ଆସୁଛି, ୟାର 6 ଆସୁଛି। 6 ହେଉଛି ଶୁକ୍ରଙ୍କର, ଲକ୍ଷ୍ମୀଙ୍କର ନମ୍ବର, ଲକ୍ଜୁରିସ୍, ଟଙ୍କା ପଇସା ତା ଜୀବନରେ ଭରପୁର ରହିବ। ଓକେ, ତ ଆପଣମାନଙ୍କୁ ମୁଁ ଯାହା ବି କିଛି ଚାର୍ଟରେ ଦେଖିଲି ବା ଏ ଯେଉଁ ବୋର୍ଡ଼ରେ ଦେଖିଲି, ଏଇ ଆପଣମାନେ ଏଇଭଳି ଭାବରେ ଆପଣଙ୍କ ନାଁକୁ ଯୋଡ଼ିକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଭବିଷ୍ୟତରେ କ'ଣ ହେବ, କ'ଣ ନାହିଁ। ସବୁ କଥା ଏଇ ଗୋଟେ ନାଁ ହିଁ କହିଦେବ। ଆଉ ନାମକରଣ କଲା ବେଳେ ମୁଁ ସତର୍କ କହିବାକୁ, ମାନେ ସତର୍କ କରିଦେବାକୁ ଚାହୁଁଛି, ଯେତେବେଳେ ବି ପିଲାର କୌଣସି ବି ନାମକରଣ କରୁଛନ୍ତି, ତ ବହୁତ ଦେଖି ଚାହିଁକି ନାମକରଣ କରିବା ଦରକାର। ଯେମିତି ଆପଣ ଡି ସାଉଣ୍ଡରୁ କରିବେ, ଡି ସାଉଣ୍ଡରେ ବହୁତ ପିଲାଙ୍କ ନାଁ ତାଙ୍କ ଫ୍ୟୁଚରରେ ସେମାନେ ସେତେ ଡେଭଲପ୍ କରିପାରନ୍ତିନି। ବହୁତ ପ୍ରକାର ଷ୍ଟକନେସ୍, ଆଗକୁ ବଢ଼ିବାକୁ ଚାହିଁଲେ ବହୁତ ଶୀଘ୍ର ଆଗକୁ ବଢ଼ି ପାରିବେନି, ବହୁତ କଷ୍ଟ ଲାଇଫରେ, ବହୁତ ଷ୍ଟ୍ରଗଲ। ଡି ନାମରେ ନାଁ ରଖିବେନି। ଯେମିତି ଆରମ୍ଭରୁ ଆପଣ ଏଇଭଳି ଗୁରୁଙ୍କ ଅଙ୍କ କୌଣସି ନେବେ, ଯେମିତି, ସରି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖୁଛି। ଓକେ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖୁଛି, ତ ଆପଣମାନେ ବୁଝିପାରିବେ। ଆପଣମାନଙ୍କୁ କହିଲି GOD, ଗଡ୍। ଓକେ, ଏଇଟାକୁ ଉଲ୍ଟି ଦବା, DOG। ଲୋକମାନେ ମାନେ ବ୍ୟସ୍ତରେ ନାଁ ନେଇ ନିଅନ୍ତି। ନାମକରଣ କଲା ବେଳେ ଆପଣମାନେ ବହୁତ ଧ୍ୟାନର ସହିତ ନାମକରଣ କରିବେ। ଏଇ ନାଁ ହିଁ ଆପଣଙ୍କୁ କରିଦେଇପାରେ କୋଟିପତି, ନହେଲେ ଏଇ ନାଁ ହିଁ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇପାରେ, ଏଇ ନାଁ ହିଁ ଆପଣଙ୍କ ଜୀବନକୁ ବହୁତ ଆଗକୁ ନେଇଯାଇପାରେ। ତ ଏଠି କ'ଣ ଫର୍ମୁଲା ଆସିଲା? GOD, ଗଡ୍ ହେଇଗଲା। ୟାକୁ ଯଦି ଉଲ୍ଟି ଦେଲେ DOG, ଗଡ୍ ହେଇଗଲା। ଏଇ ଫାଷ୍ଟ ହେଇଗଲା, ଇଏ ହଉଛି 3 ଆସୁଥିଲା, ଏଠି 3 ଆସିଥିଲା, ଜି 3, ଏ ଆସିବ 4, ରାହୁ। ଆଉ ରାହୁ ପ୍ରଧାନ ପିଲା, ଯଦି ରାହୁ ପ୍ରଧାନ ପିଲା ହୁଏ, ତା ଜୀବନରେ ସେ ବହୁତ ପ୍ରକାର ଅସୁବିଧାକୁ ସାମ୍ନା କରିବ। କାହିଁକି ନା ଏଇ ଯେଉଁ ସାଉଣ୍ଡଟି ବାହାରିଲା, ଡି ସାଉଣ୍ଡ, ଆଉ ତା ଜୀବନକୁ ସେ ଆଗକୁ ବଢିବାରେ, ଷ୍ଟ୍ରଗଲ କରିବାରେ। ଓ ଟି ଓ, ଓ କେଇଠି ଅଛି? ଓ 7। ଓ ଜି କେଇଠି ଅଛି? ଜି। ଓକେ, ୟାର ବି ଭ୍ୟାଲୁ 5 ଆସିଲା। ଆପଣ କହିବେ ତ ମୋର ବି ଭ୍ୟାଲୁ 5 ଆସୁଛି, କାହିଁକି ମୋ ନାଁରେ ତ କିଛି କ୍ୱାଲିଟି କାହିଁ ହଉନି? ନୁହେଁ, ନାଁରେ ବି ମୁଁ କାହିଁକି ଭିଡ଼ିଓରେ ଏଇ କଥାକୁ କହିଲି, ଆପଣମାନେ ଭଲ ଭାବରେ ଦେଖୁଥିବେ। ଯେଉଁମାନେ ଭିଡ଼ିଓକୁ ଆସୁଛନ୍ତି, ମୁଁ ମାନେ ଆଶା କରୁଛି ଏ ଭିଡ଼ିଓକୁ ଆପଣ ବହୁତରୁ ବହୁତ ସେୟାର କରିବେ, କାହିଁକି ନା ଆପଣମାନଙ୍କ ସହିତ ଆଉ ଅଲଗା ଲୋକମାନେ ବି ଜାଣିବା ଦରକାର ଏ ଭିଡ଼ିଓରେ କ'ଣ କହିକି ଯାଉଛି ମୁଁ। ଯେମିତି GOD, ଗଡ୍ ଲେଖା ହେଲା, ତ ଏଇଟାକୁ ଯଦି ଆମେ ଉଲ୍ଟି ଦଉଛେ, DOG, ଗଡ୍, ଡଗ୍ ଲେଖା ହେଲା। ତ ଏଇଟା କ'ଣ ହେଇଯାଉଛି କି ଗୋଟେ ମାନେ ସାଉଣ୍ଡଟି ଅଲଗା ହେଇଯାଉଛି। ତ ଏ ସାଉଣ୍ଡ ଇଏ ଗୁରୁଙ୍କ ନାଁରୁ ଆରମ୍ଭ ହଉଛି, ଇଏ ଆରମ୍ଭ ହଉଛି ରାହୁଙ୍କ ନମ୍ବରରୁ, 4ରୁ। ତ ଯାହା ଫଳରେ ବ୍ୟକ୍ତି ରାହୁ ପ୍ରବଣ ହେଇକି ତା ଜୀବନରେ ସେ ମାନେ ଫାଷ୍ଟରୁ ଭ୍ରମରେ ରହିବ, ସବୁବେଳେ ଭ୍ରମ, ତା ମୁଣ୍ଡରେ ସବୁବେଳେ ଭ୍ରମ ରହିବ, ଡାଉଟ ରହିବ, ସବୁବେଳେ ଡାଉଟ, କ'ଣ କରିବ ନ କରିବ, ଡରିବ ସବୁ କାମ ପାଇଁ, ଆଗଭରିକି କୌଣସି କାମକୁ କରିବାକୁ ଯିବନି। ଆଉ ଗୁରୁ ପ୍ରବଣ ବ୍ୟକ୍ତି ଯଦି ଆପଣ ପିଲାଙ୍କର ନାମ SLG ସି ଏଇସବୁ ରଖୁଛନ୍ତି, ତ ସେ ପିଲା ଆଗକୁ ବଢ଼ିକି କିଛି କରିବା ପାଇଁ ଚେଷ୍ଟା କରେ। ସବୁବେଳେ ତା ମାଇଣ୍ଡରେ ଆସିବ, ନୂଆ ନୂଆ ଆଇଡ଼ିଆ ଆସିବ, ନୂଆ ନୂଆ କଥା ଆସିବ। ନା, ମୁଁ କହୁନି ଖାଲି ଆପଣ ଏଇ ତିନି ଅଙ୍କର ନାଁ ରଖନ୍ତୁ। ନାଁ ରଖିବେ ଏମିତି ଯେମିତି ପିଲାକୁ ସେ ନାଁ ସୁଇଟେବୁଲ୍ ହବ, ତା ଅନୁସାରେ, ସେ ନାଁ ଅନୁସାରେ ସେ ପିଲା ତା ଜୀବନରେ ଆଗକୁ ବଢ଼ିପାରିବ ଆଉ ସେ ନାଁ ହିଁ ଦିନେ ତାକୁ ଜୀବନରେ ବହୁତ ବଡ଼ ମଣିଷ କରିବ। ତ ଆପଣମାନଙ୍କୁ କହିଦେଇ ଯାଉଛି, ଏ ଭିଡ଼ିଓରେ ଯାହା ବି କିଛି ମୁଁ କହିଲି, ଆପଣମାନେ ଯଦି ଭଲ ଭାବରେ ଶୁଣିଛନ୍ତି, ମୋ ପ୍ୟାରାସା ଫ୍ୟାମିଲି ଯାହା ଆଜି 7000 ପରିବାର ହେଇଛନ୍ତି ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ କାରଣରୁ, ତ ଏ ଭିଡ଼ିଓକୁ ବହୁତ ବହୁତ ସେୟାର କରିବେ। ଆପଣମାନେ ଆପଣଙ୍କ ନାଁକୁ ଯେତେବେଳେ ରଖୁଛନ୍ତି, ଆମର ନ୍ୟୁମରୋଲୋଜି ଅନୁସାରେ ଯଦି ଆପଣମାନେ ନାଁକୁ ରଖିବାକୁ ଚାହୁଁଛନ୍ତି ବା ନାଁକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେମିତି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ରେ ତ ଆପଣ ନାଁ ରଖିସାରିଥିବେ, ବଟ୍ ଏବେ ଯେ ପିଲାମାନେ ହେଉଛନ୍ତି ତାଙ୍କ ନାମକରଣକୁ ଆପଣ ବହୁତ ସୁନ୍ଦର ଭାବରେ କରନ୍ତୁ। ଯେମିତି ଏମିତି ସୁନ୍ଦର ନାଁ ରଖିବେ, ସେ ନାଁ ଯାହାକି ଆପଣଙ୍କ ପିଲାକୁ ବହୁତ ମାନେ ବହୁତ ସୁନ୍ଦର ଗୋଟେ ତା ଭବିଷ୍ୟତ ତିଆରି ହେବ। ସେ ନାଁ ହିଁ ତାର ଏମିତି ରଖିବେନି ଯିଏକି ପିଲାର ଭବିଷ୍ୟତକୁ ହିଁ ଖରାପ କରିଦେବ। ହଁ ଆଜ୍ଞା, ନାଁ ଗୋଟେ ଏମିତି ଜିନିଷ, ଯଦି ଆପଣ ରଖିଲେ ଗୋଟେ ସୁନ୍ଦର କରିକି ନାଁ, ସେ ପିଲାର ଭବିଷ୍ୟତ ମଧ୍ୟ ତିଆରି କରିପାରେ। ତ ଆଜିର ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଥରେ ମୁଁ ସତ୍ୟ ଆପଣଙ୍କ ସହିତ ଏମିତି ଏମିତି ସୁନ୍ଦର ସୁନ୍ଦର ଜରୁରୀ ଜରୁରୀ